ଭଲସେ। ଆ ଆ ହୁଁ, ମୁହଁଟା ପୁରା ଭାଲୁ ହେଇଗଲାଣି। Good morning all of you. ମୁଁ ଆପଣଙ୍କ ଚିନୁ ଆଉ ମୋ ଡେଲି ଲାଇଫକୁ ଆପଣଙ୍କୁ welcome କରୁଛି। ଇଏ ମ୍ୟାଡ଼ାମ୍ ହାଇ କରିଦେଇଗଲେଣି। ଆଜି ବ୍ରେକଫାଷ୍ଟରେ ପରଠା ଚା ମିଶିକି ମୋ ଭଉଣୀ ଆଉ ବୈଶାଖୀ ବନେଇଲେ।
ଆସନ୍ତୁ ସମସ୍ତେ ଖାଇବେ।
ପରଠା ଚା ବନେଇଲେ ମୋ ଭଉଣୀ ଆଉ ବୈଶାଖୀ ମିଶିକି। ତ ଆମେ ମା ଝିଅ ଏବେ ବ୍ରସ୍ କରିକି ଆସୁଥିଲୁ। ଦେଖିଥିବେ ତ, କୁହୁ ବ୍ରସ୍ କରୁଥିଲା, ମୁଁ ତାକୁ ବତଉଥିଲି କେମିତି କରିବୁ, କାହିଁକିନା ସେ ବ୍ରସ୍ କରିବା ଜମା ଏଯାକେ ଭଲସେ ଶିଖିନି, ତାକୁ ସବୁବେଳେ କହିବାକୁ ପଡ଼ୁଛି। ଆଉ ଆମ ଉପରେ ରହନ୍ତି ମାନେ ବ୍ୟାଚଲର୍, ସିଏ ଦେଇଛନ୍ତି ତାଙ୍କ ଗାଁରୁ ଭେଣ୍ଡି ଆଣିଛନ୍ତି। ଦେଖନ୍ତୁ, ପୁରା ବାଡ଼ି ଭେଣ୍ଡି। ଏବେ ଜଷ୍ଟ ଦେଇଗଲେ ଏଇପଟରେ, ସେ ଗାଁରୁ ଆସିଥିଲେ ତ ଦେଇଗଲେ। ଆଉ ଇଏ ଦିବୁ ଯାଇଥିଲା ମାଛ ଆଣିବା ପାଇଁ। ଦିବୁ ଆଉ ରାଜ ଯାଇଥିଲେ ମାଛ ଆଣିବା ପାଇଁ, ଆସୁଛନ୍ତି। ସାର୍ ଆସିଗଲେ, ବ୍ରସ୍ କରିନାହାନ୍ତି କି ଖାଇନାହାନ୍ତି, ଲେଜି ପାଟି। ଉଠିକିରି ବସିଲେଣି କେତେବେଳୁ, କିନ୍ତୁ you କହିଲେ ଲେଜି, ମାନେ ମୋତେ କହିଲେ ଲେଜି ପାଟି।
ଛୁରୀଟା ଖସିଯିବ କୋଉଠି।
ମାଛ ମୁଣ୍ଡଟା ଦେଖିବନି, କାଟିକି ଆଣିବନି। ଦେଖ କ'ଣ କଲେ, ମୋ ଛୁରୀକୁ ଭାଙ୍ଗିଦେଲେ। ମୋ ଫେଭରେଟ୍ ଛୁରୀ ଏଇଟା, ସେଟାକୁ ଭାଙ୍ଗିଦେଲେ। ମାଛ ମୁଣ୍ଡକୁ କାଟିକି ଭାଙ୍ଗିଦେଲେ। ମାଛ ମୁଣ୍ଡଟା ଆମର କେବେ ଗୋଟା ଆମେ ଖାଉନା, ଦି ଫାଳ ହେଲେ ହିଁ ଭଲ ଲାଗେ। ଇଏ କିନ୍ତୁ ଗୋଟେ ପୁରା ନେଇ ଆସିଥିଲେ, ତ ତାକୁ ଏବେ ଦି ଫାଳ କରୁଥିଲେ, ଏଇ ମୋ ଛୁରୀକୁ ଭାଙ୍ଗିଦେଲେ। ସେମିତି ଥାଉ ତାହେଲେ। ଆଜି ହେବ ଫିସ୍ ଫ୍ରାଏ। ତ ସାର୍ ମାଛ ଧୁଅନ୍ତି ସବୁବେଳେ, ସେ ସବୁବେଳେ ମୋତେ ମାଛ ଧୋଇ ଦିଅନ୍ତି ଆଉ ମୁଁ ତାପରେ କାମ ଗୁଡ଼ା ମୁଁ କରେ, କିନ୍ତୁ ମାଛ ଧୋଇବା କାମ ତାଙ୍କର। କେବଳ ମାଛ ଧୁଅନ୍ତି, ଚିକେନ୍ ଧୋଉଥିଲେ ଆଗରୁ। ଯେବେଠୁ ଚିକେନ୍ ଖାଇବା ଛାଡ଼ିଦେଲେ ତ ସେବେଠୁ ଚିକେନ୍ ବି ଧୋଉନାହାନ୍ତି, ଖାଇବେନି ତ ଧୋଇବେନି ବି। ତ ମୁଁ ଚିକେନ୍ ଆସିଲେ ମୁଁ ଧୋଏ, ଆଉ ମାଛଟା ବଟ୍ ଇଏ ଧୁଅନ୍ତି। ମୋତେ ମାଛ ଆସେ, ମାନେ କ'ଣ କଲେଣି ସେ ମୋ କିଚେନ୍କୁ, ଏଠି ନନଭେଜ୍ ସବୁ କଲେ ତଳ, ମାନେ ଆଇଁଷ ହେଲେ ମାନେ ମୁଁ ଦୂର ଦୂର। ମୁଁ ଏ ତଳଟା ପୋଛି ସାରେ, ମୁଁ ଆପଣଙ୍କ ସହିତ ପୁଣି ଆସିକିରି ଭେଟିବି।
ଆଜି ମାଛ ବହୁତ ଆସିଛି, ମୋତେ ଭାଜିବାକୁ ବହୁତ ଟାଇମ୍ ଲାଗିବ ଲାଗିଲାଣି। ଏତେ ଆସେନି, ଆଜି ନେଇ ଆସିଛନ୍ତି। କେତେ ଆଣିଲ?
ଇଏ 1700 1800।
1700 ନା 1800? ଏତେ ଆମର ଆସେନି, ମାନେ କେତେ ଆସେ ଆମର?
700 800।
700 800 ଆସେ। 700 800 ଜାଗାରେ 1700 1800 ଆଣିଛନ୍ତି। ଦେଖିବା ସବୁ ସେ ଖାଇବେ। ଝିଅ ତ ମାନେ ଫ୍ରାଏ ହେଲେ ଖାଇବନି, ଝିଅର ଝୋଳ। ଝିଅ କହିବ ସୋରିଷ ମସଲା ବାଲା ଝୋଳ ଯେଉଁ ମୁଁ ବନାଏ ଯେମିତି, ତାର ସେଇଟା ଫେଭରେଟ୍। ଆଜି ଫାର୍ଷ୍ଟ ଟାଇମ୍ ଫ୍ରାଏ କରାହେବ, ଦେଖିବା ଖାଉଛି କି ନାହିଁ। ଫାର୍ଷ୍ଟ ଟାଇମ୍ ଫ୍ରାଏ ମାନେ ଆମର ଫ୍ରାଏ କେବେ ବନା ହୁଏନି। ଗାଁକୁ ଗଲେ ଆମେ ଫ୍ରାଏ, ଗାଁରେ ଭେରାଇଟି ଆଇଟମ୍ ବନାନ୍ତି ମୋ ଯାଆର, କାହିଁକିନା ମୋ ଦେଢ଼ଶୁର ଭାଇ ଆମର ଯାଆନ୍ତି ଟେଣ୍ଟ ଆମର ନା, ଟେଣ୍ଟ ହାଉସ୍ ଆମର। ତ ଭାଇ ଯେଉଁ ଯାଆନ୍ତି ଭୋଜି ବଗେରା, ତ ସେଠି ଖାଇଦେଇ ଆସିକିରି ଯାଆଙ୍କୁ କହନ୍ତି ଏମିତି କରେ ସେମିତି କରେ। ତ ଘରେ ଆମର ମାଛ ଘାଣ୍ଟିଆ କେତେବେଳେ, ମାଛ ଫ୍ରାଏ କେତେବେଳେ, ସେ ମାଛର ନନଭେଜର ବହୁତ ଆଇଟମ୍ ଘରେ ବନା ହୁଏ। ଭାଇ ଯେମିତି କହନ୍ତି ତ ମୋ ଯା ସେମିତି କରନ୍ତି। ତ ଇଏ ସେଠି ଖାଇଦେଇ ଆସିଛନ୍ତି, ଆଙ୍କର ଚାଲିଲା ଘରେ ଚାଲ ମାଛ ଫ୍ରାଏ କରିବା। ଆମର ସବୁବେଳେ ସିମ୍ପଲି ମାଛ ଝୋଳ ହୁଏ, ସୋରିଷ ମସଲା ଦିଆ ଝୋଳ ମୋ ଝିଅର ଫେଭରେଟ୍ ବହୁତ, ସେଇଟା ହୁଏ। ମୋର ବି ଫେଭରେଟ୍ ସୋରିଷ ମସଲା ଦିଆ ମାଛ ଝୋଳ, ଆଉ ସମସ୍ତଙ୍କର ଫେଭରେଟ୍ ଘରେ ପ୍ରାୟ। ଆଉ ମାଛ ଘାଣ୍ଟି ଆମେ ବେଳେବେଳେ କରୁ, ମାଛ ଘାଣ୍ଟ ବି ମୋର ଫେଭରେଟ୍, ବଟ୍ ଝିଅ ଭଲ ପାଏନା ମାଛ ଘାଣ୍ଟ। ରାଜଙ୍କର ବି ମାଛ ଘାଣ୍ଟ ବହୁତ ଫେଭରେଟ୍, କିନ୍ତୁ ଝିଅ କହିବ ସବୁବେଳେ ଝୋଳ, ଆଳୁ ଝୋଳ ଥିବ ସେ ସେଇଟା ଖାଇବ। ଆଉ ଇଏ ଆଜି କହିଥିଲେ, ସାର୍ କହିଥିଲେ ମାଛ ଫ୍ରାଏ କରିବା। 1.5 କେଜି ନୁହଁ ତ, 1700 1800 ମାଛ ଆଣିଛନ୍ତି, ଖାଇବ ତମେ ସବୁ ଆଜି। ଚାଲନ୍ତୁ ମୁଁ ଏ ତଳଟାକୁ ଟିକେ କ୍ଲିନ୍ କରିଦିଏ, କାହିଁକିନା ତଳେ ସବୁ ମାଛର ସବୁ ଛିଟକିକି ଟିକେ ଟିକେ ପଡ଼ିଛି, ତ ସେଗୁଡ଼ା ମାଡ଼ିକି ଘରେ ବୁଲିଲେ ମୋତେ ସେଗୁଡ଼ା ସବୁ ଭଲ ଲାଗେନି, ତ ମୁଁ ପୋଛା ଲଗେଇ ସାରେ। ଚାଲିଛି ମାଛ ଭଜା। ସାର୍ କହୁଛନ୍ତି ପୁରା କଡ଼କ ଭାଜେ, ତ କଡ଼କ ଭଜା ଚାଲିଛି। ମୋତେ କଡ଼କ ଭଜା ପସନ୍ଦ ନୁହେଁ, ଭାଜିବି ବଟ୍ ସଫ୍ଟ ସଫ୍ଟ ଥିବ ମୋତେ ଭଲ ଲାଗେ, ଏତେ କଡ଼କ ମୋତେ ଚଏସ୍ ନୁହେଁ ଜମା ବି। ବଟ୍ ସାର୍ଙ୍କର ସବୁବେଳେ କଡ଼କ ଭଜା ପସନ୍ଦ। ସେପଟେ ଯାଇକି ଝିଅକୁ ଗାଧେଇ ଦେଇକି ଆସିଲି, ମାଛ ପକେଇ ଦେଇକି ଯାଇକି ତାକୁ ଗାଧେଇ ଦେଇକି ଆସିଲି। ସିଏ ତାର ନିଜେ ନିଜେ ଡ୍ରେସ୍ ପିନ୍ଧୁଛି। ଚାଲନ୍ତୁ ତାକୁ ଟିକେ ଦେଖେଇ ଦେଇ ଆସେ। ମ୍ୟାଡ଼ାମ୍ ଏଠି ହେୟାର ଡ୍ରାଏ ମାରୁଛନ୍ତି। ସବୁବେଳେ ସେ ଡ୍ରାଏ ମାରିବ। ମୁଁ ଏଇଟା କେବଳ ୱିଣ୍ଟର ସିଜନ୍ ପାଇଁ ଆଣିଥିଲି, କିନ୍ତୁ ସିଏ ତାର ସମରରେ ବି ଡ୍ରାଏ ମାରିବ। ଚୁଟି ଓଦା କରି ଗାଧେଇ ଦେଇ ଆସିକି ସେ ଡ୍ରାଏ ମାରୁଛି ଏଠି ବସିକି, ନିଜେ ନିଜେ କରିଦେଉଛି ଦେଖନ୍ତୁ। କ୍ରିମ୍ ଲଗେଇଲୁ? ଲଗା। କ୍ରିମ୍ ନ ଲଗେଇଲେ ଫେସ୍ ଡ୍ରାଏ ହେଇଯାଉଛି, ତ ସେ ମାନେ ଛୋଟ ଛୁଆଙ୍କ ସ୍କିନ୍, ତ ଯେମିତି ହେଲେ ଗାଧେଇକି ଟିକେ ଲଗେଇବା କଥା। ତାର ଜନସନ୍ ବେବି କ୍ରିମ୍ ତାର ସେଇ ଲଗାଉଛି ଛୋଟବେଳଠୁ ସେଇଆକୁ। ବେଳେବେଳେ ମୁଁ ଜନସନ୍ର ଆଣେ, ବେଳେବେଳେ ହିମାଳୟାର ଆଣେ। ତ ଛୋଟ ଛୁଆ, ତାର ସଫ୍ଟ ସଫ୍ଟ ସ୍କିନ୍ଟା ରହିବା କଥା, ତ ଆମେ ତାକୁ ଯେମିତି ଗେହ୍ଲା କରିପାରୁଥିବୁ। ଆଉ କିଚେନରେ ମୁଁ ରୋଷେଇ କରୁଛି, ଆଉ ଏପଟରେ ଆସିକି ବସିଛି, ମାନେ ଏଇଟା ବାଡ଼ି ପଟ, ଏପଟରେ ଟିକେ ଟିକେ ପବନ ଆସୁଛି, ତ ଗରମ ଲାଗୁଛି, ମୁଁ ଆସି ଏପଟରେ ବସି ପଡ଼ିଛି। ଆଉ ଏଇଠି ମୁଁ ସବୁ ବସିକି ନେଟ୍ କାମ କରେ, ମାନେ ଏପଟେ ନେଟ୍ ଟିକେ ସ୍ପିଡ଼, ମାନେ ରୁମ୍ ଅପେକ୍ଷା। ତ ମ୍ୟାଡ଼ାମ୍ ଏଠି ମୋତେ ଆଣିଛନ୍ତି, ତାଙ୍କର ଦେଇଥିଲି ପାଠ ଦେଇଥିଲି କରିବା ପାଇଁ, ଆଣିଛନ୍ତି ମୋତେ ଦେଖିବା ପାଇଁ। 10 ଆଉ ୱାନ୍ସ, ମାନେ ଯେଉଁଟା ଓଡ଼ିଆରେ ଆମର ଏକ ଦଶ ଶହ ସେଇଟା।
ଏକ ଦଶ।
ଏଟା ଅଣ୍ଡରଲାଇନ୍ କାହିଁ କରିନ? ସବୁ ଅଣ୍ଡରଲାଇନ୍ ହେବନି? ମୋର ସିଧା ହେଲାନି। ଏସବୁ ଅଣ୍ଡରଲାଇନ୍ ହେଇନଥାନ୍ତା? Draw beads on the abacus to show the numbers. ଇଏ ବି ଅଣ୍ଡରଲାଇନ୍ ହେଇନି, ଜିରୋ ହେଇନି। ଆନ୍ସରଟା ଏଇଠି ଲେଖା ହେବ।
ଆନ୍ସର।
ସବୁ ଠିକ୍ ଅଛି।
ଆରେ ଗାର କଣ ଲେଖିଲୁ?
ମାନେ?
ଗାର ଲେଖିଥାନ୍ତୁ ନା କଣ ପାଇଁ? ଇଆଡ଼େ ଲେଖିଥାନ୍ତୁ ନା ଇଆଡ଼େ ଠିକ୍।
ହଁ, ସେ ଚଳିବ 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 ଚଳିବ। ଆଉ ଗୋଟେ ପେଜ୍ କର, ଯାଅ। ନିଜେ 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 ସବୁ କରିବ। ଆଉ ଗୋଟେ ପେଜ୍ ଆଣି ମୋତେ ଦେଖାଅ ଜଲ୍ଦି। ବାଲକନିରେ ବସି ପଢୁଛନ୍ତି। ଦେଖନ୍ତୁ ଦିବୁ ଭାଇ କେମିତି ମଝିରେ ମଝିରେ ବାହାରୁଛି, ହଇରାଣ କରୁଛି। ଦିବୁ ହବ ତୋ ଉପରେ ଆଜି।
ରାଜକୁ ପଚାରିବାକୁ ଭୁଲିଗଲି ଯେ ମାଛ ଫ୍ରାଏରେ ଆଳୁ ଆଡ଼୍ କରିବି କି ନାହିଁ, ଭୁଲିଗଲି। ବଟ୍ ବଚ୍ଚା ତ ଆଳୁ ଖୋଜିବେ। ମୁଁ କିଛି ବୁଝିପାରୁନି, ଆଳୁ ଆଡ଼୍ କରିବି କି ନାହିଁ, ମୁଁ କିଛି ବି ବୁଝିପାରୁନି। କ'ଣ କରିବି ମୁଁ ଭାବୁଛି। ଛୁରୀ ତ ମୋର ଭାଙ୍ଗିଗଲା, ସେଇଟା ମୋର ବଡ଼ ଛୁରୀଟା, ଏଇଟା ଗୋଟେ ଛୋଟଟା। ବଟ୍ ମୋତେ ଏଥିରେ ଏତେ ଭଲ ଲାଗେନି, ସେଥିରେ ହିଁ ଭଲ ଲାଗେ। ସେଇଟା ନଥିଲା ବେଳେ ମୁଁ ଏଥିରେ କରୁଥିଲି, ବଟ୍ ସେଇଟା ଆଣିଲା ପରେ ମୋତେ ଏଇଟା ଜମା ବି ମୋତେ ଭଲ ଲାଗେନି। ସେଥିରେ ଟିକେ ପ୍ରେସର୍ ଦେଇକିରି କାଟିବାକୁ ପଡ଼େ, ସେଥିରେ ଟିକେ ଜଲ୍ଦି ମୋର ହେଇଯାଏ। ମୋତେ ପୁଣି ଗୋଟେ ଛୁରୀ ଆଣିବାକୁ ପଡ଼ିବ, ବଟ୍ ଏବେ ନାହିଁ, ଯେବେ ମାର୍କେଟ ଯିବି ଆଣିବି। ଏବେ କିଛି ଅର୍ଜେଣ୍ଟ ଯାଇକି ଆଣିବିନି, ଯେବେ ମାର୍କେଟ ଯିବି ସେବେ ଆଣିବି। ରାଜ ଗାଧେଇକି ପଳେଇଲେଣି, 3ଟାରେ ଆସିବେ କହିକି ଯାଇଛନ୍ତି। ଆମର ଲେଟ୍ ଖାଇବା, ପ୍ରାୟ 2ଟାରୁ 3ଟା ଭିତରେ, ବେଳେବେଳେ 3:30 ବି ହେଇଯାଏ। କ'ଣ କରିବି ଜାଣିପାରୁନି, ଆଳୁ ଆଡ଼୍ କରିବି କି ନାହିଁ। ଆଖି ପ୍ରବଳ ପଡ଼ିଲାଣି। ମୁଁ ମାଛର ଫ୍ରାଏ ବନେଇବି ନା, ସେଥିପାଇଁ ଟିକେ ପିଆଜ ବେଶୀ ମୁଁ ନେଉଛି। ଓହୋ, ଆଖି ପୋଡ଼ୁଛି ପ୍ରବଳ। ଗୋଟେ ପିଆଜ ମୁଁ ପେଷ୍ଟରେ ନେବି, ମସଲା ପେଷ୍ଟରେ। ଓହ, ମୋ ଆଖି ପ୍ରବଳ ପଡ଼ିଲାଣି। ପ୍ରେସର ସିଟି ଦେଲା। ପୁରା କାନ୍ଦ ଆସିଗଲା। ଆଉ ମୁଁ ଚାଲନ୍ତୁ ରେଡ଼ି କରେ। ପିଆଜ ଫ୍ରାଏ ଚାଲିଛି, ମସଲା ରେଡ଼ି କରିଦେଲି ସେପଟେ ମସଲା। ଆଉ ଦେଖନ୍ତୁ ଗ୍ୟାସ୍ର ଷ୍ଟାଣ୍ଡର ଅବସ୍ଥା କ'ଣ ହେଇଗଲାଣି। ସନ୍ଧ୍ୟାବେଳେ ଆଜି କାମ ଚାଲିବ। ଦ୍ୱିପହରେ ତ ମୁଁ କହିଛି ଯେ ଖାଇସାରି ମୁଁ କାମ କରିପାରେନି, କରିପାରିବିନି ଏଠି ଗରମରେ, କାହିଁକିନା ଏବେ ଏତେ ଗରମ ହେଉଛି ତ 3ଟା ବେଳକୁ ବହୁତ ଗରମ ହେଉଥିବ, ମାନେ ଆମେ ଲଞ୍ଚ କରିସାରିଲା ବେଳକୁ। ତ ଏସବୁ କାମ ଇଭିନିଂରେ ହେବ। ଡାଲି ଏଠି ସିଟି ମାରି ସାରିଲାଣି, ଏବେ ସେ ଖୋଲି ହେବାରେ ଲାଗିଛି। ଆଉ ଏପଟେ ମୁଁ ଡାଲି ତଡ଼କା ଦେବି, ବସେଇ ଦେଇଛି। ଏଇଟା ଛୁଙ୍କ ପ୍ୟାନ୍ଟା, ତଡ଼କା ପ୍ୟାନ୍ ଏଇଟା। ହଁ, ରଖ ସେଇଠି।
ଆଜି ମାଛ ଝୋଳ ହବ?
ନାଇଁ, ଫିସ୍ ଫ୍ରାଏ ହେବ।
ମତେ ମାଛ ଝୋଳ ବହୁତ।
ହଁ, ସେଇଟା ଝୋଳ ଟିକେ ରହିବ।
ହଉ।
ଦେଖନ୍ତୁ ତ, ଝୋଳ ଖାଇବ ବୋଲି କେମିତି କହିଲା ଦେଖିଲେ ତ। ତ ମୋତେ ଏଇଟା ରାଜ କହିଲେ ଫ୍ରାଏ, ବଟ୍ ମୋତେ ଏଇଟା ବାଧ୍ୟ ହେଇକିରି ଟିକେ ଝୋଳ ରଖିବା ପାଇଁ ପଡ଼ିବ ଯେମିତି ହେଲେ ବି।
ଯା।
ଧୋଇକି ଆଣେ, ସେ ପିଆଜଟା ଏଇଠି କାଟିଦେ। ଦେଖିବେ, ଦିବୁ ଭାଇ ଏବେ ପିଆଜ କାଟିବ। ବହୁତ ଇଣ୍ଟରେଷ୍ଟ ତାର କାଟିବା ପାଇଁ, ତ କାଟିବ ଏବେ ସେ। ହାତ ଧୋଇଛୁ? ହଁ, କାଟ ସରୁ ସରୁ, ଡାଲି ଛୁଙ୍କ ଭଳିଆ। ଧୀରେ, ହାତ କଟିଯିବ। ଜଲ୍ଦି ନାହିଁ ମୋର, ଧୀରେ ଧୀରେ। ପବନ ଆସୁଛି ତ ଗ୍ୟାସଟା ଗରମ, ମାନେ ଆଡ଼କୁ ସାଡ଼କୁ ତାର ପଳେଇ ଯାଉଛି ନିଆଁ ଗୁଡ଼ା, ଗରମ ହେଉନି ଭଲସେ। ତ ମୁଁ ଏଇଟା ବନ୍ଦ କରିଦିଏ, ପୁଣି ବନ୍ଦ କରିଦେବା। ଖୋଲିଥିଲି, ଗରମ ଲାଗିଲା ପ୍ରବଳ। ଏ ଛୁରୀଟା ହେଉନି, ମୁଁ କହିଲି ନା, ତ ମୁଁ କାଟି ପାରୁଛି, ସେ ଏ ଛୁରୀରେ କାଟି ପାରିବନି। ସେ ବଡ଼ ଛୁରୀରେ ଭଲସେ ହୁଏ, ବଟ୍ ତୋ ଦାଦା ଭାଙ୍ଗିଦେଲେ ମାଛର ମୁଣ୍ଡ କାଟିକି। ତମେ ଯାଇଥିଲ ମାଛ ଆଣିବା ପାଇଁ, ସେ ମୁଣ୍ଡଟାକୁ ତ ଦୁଇ ଫାଳ କରିକି ଆଣିଲନି।
ଦାଦା କହୁଥିଲେ, ସେ କହିଲେ ଆମର ଇଏ ଅଛି, ଲୋକ ଭିଡ଼ ଅଛି, ସେ କହିଲେ ଡେରି ହେବ ଟିକେ, ତମେ ଘରେ କାଟିଦେବ।
ଘରେ କାଟିଦେବୁ। ଘରେ କ'ଣ ଆମର ମାଛ କଟା ପନିକି ଅଛି? ଦେଖୁନୁ, କାଟିକିରି ହେଇଗଲା। ଛୁରୀ ମୋର ଭାଙ୍ଗିଗଲା ଗୋଟେ। ପୁଣି କେବେ ଛୁରୀ ଆଣିବି। ଏଇଥିରେ ମୋତେ ଏବେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ କେତେ ଦିନ। କ'ଣ କରିବି ଟିକେ କହୁନୁ? ପିଆଜ ଫ୍ରାଏ ହେଇଗଲା, ଏବେ ମୁଁ ମସଲା ଦେଇଦେବି। ଏଥିରେ ମୁଁ ପାଣି ଟିକେ ଦେଇଦେଇଛି। ଏଥିରେ ସବୁ ଏବେ ପାଉଡ଼ର ମସଲା ଆଡ଼୍ କରିବି। ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଆଡ଼୍ କରିବି।
ବରଫ ଆମେ ପିଉନୁ। अभी कटना है।
ଏବେ ଲେମ୍ବୁ ପାଣି ବନା ହେବ। ଦିବୁ ଆଉ କୁହୁର ପିଇବା ପାଇଁ ଇଚ୍ଛା ହେଲା।
ଆଉ ବର୍ଷା ଦିଦି ବି କହିଲା।
ମାଛ ଫ୍ରାଏ ତ ରେଡ଼ି ହେଇଗଲା, ଦେଖିପାରୁଥିବେ। ବେଶୀ ଝୋଳ ନାହିଁ କି ବେଶୀ ଶୁଖା ନାହିଁ, ମିଡ଼ିୟମ୍ ରହିଲା।
ତରକାରୀ ହେଇଗଲା, ୟମ୍ ୟମ୍।
ୟମ୍ ୟମ୍।
ପୋଡ଼ି ଯାଇଛି।
ପୋଡ଼ା ନାହିଁ, ଏଟା କଡ଼କ ଭଜା ହେଇଛି ଆଜି, କିଛି ପୋଡ଼ା ନାହିଁ।
ଓ, କଡ଼କ ଭଜା।
ପାପା କହିଲେ କଡ଼କ ଭାଜିବା ପାଇଁ।
ଓହୋ, କଡ଼କ।
ଗରମ ମସଲା ମୁଁ ଆଡ଼୍ କରିଦେଇଛି। ବାକି ସାର୍ ଆସିଲେ ଟେଷ୍ଟ କହିବେ କେମିତି ଲାଗୁଛି। ସାର୍ ଆସିଲେ କ'ଣ କହିବେ, ମୁଁ ବି ଟେଷ୍ଟ କରି କହିବି, ବଟ୍ ଖାଇଲା ବେଳେ। ଏବେ ତ ବଚ୍ଚା ପାଟି ଖାଇବେ। ଆଜି ମୁଁ ସାର୍ଙ୍କ ସହିତ ଖାଇବି, ୱେଟ୍ କରିବି। ପିଆଜ ଟିକେ ବେଶୀ ପଡ଼ିଲା ଆଉ ଝୋଳ ଏତିକି ରଖିବି। ଆହୁରି ଝୋଳ କମ୍ ରଖନ୍ତି, ବଟ୍ ଜାଣିଥିବେ ତ ମୋ ଝିଅ କେମିତି ଝୋଳ ଝୋଳ ବାଉଳିଲା, ତ ମୁଁ ତା ପାଇଁ ଝୋଳ ରଖିବାକୁ ପଡ଼ିଲା, ନହେଲେ ଆହୁରି ଶୁଖା ହେବ। ରାଜ ତ କହିବେ ପୁରା ଶୁଖା, ବଟ୍ ଟିକେ ଏତିକି ଝୋଳ ମୁଁ ରଖିଲି କେବଳ ଝିଅ ପାଇଁ। ସେଦିନ ମୁଁ କରିଥିଲି ମାଛ ଝୋଳ, ତ ଦିବୁକୁ ଭଲ ନା, ଦିବୁ କହିଲା ମାଛ ଫ୍ରାଏ କଲନି, ତ ଆଜି ମାଛ ଫ୍ରାଏ ହେଇଗଲା। ଥାଳିକୁ ନେଇ ଆସେ ମାଛଟାକୁ। ଗୁଦୁ, ଦେଖିକି ଖାଇବୁ। ହଉ। ଟେଷ୍ଟି।
କିଛି ଖାଇବା ବସି ପାରୁନି ହେଲା।
ଆମେ ଏବେ ବେଡ଼ରୁମ୍ରେ ଖାଉଛୁ, କାହିଁକିନା ଜାଣିଥିବେ ତ କେତେ ଗରମ, ତ ସେ ବାହାରେ ଖାଇ ହେବନି। ସାର୍ ତାଙ୍କର ଖାଇବା ସରିଲାଣି, ମୁଁ ଏବେ ଆସି ଖାଉଛି। ଲାଷ୍ଟରେ ମିଶିକିରି ଖାଇବାର ଥିଲା, ବଟ୍ ସିଏ ଆସିକିରି ଖାଇସାରିଲେଣି। ଭଲ ଲାଗିଲା ଫିସ୍ ଫ୍ରାଏ? ତାଙ୍କ ପାଇଁ ସ୍ପେଶାଲି ହେଇଥିଲା ନା, ସିଏ କହିଲେ, ଆଉ ଦିବୁ ପାଇଁ ବି, କାହିଁକିନା ଦିବୁ କହିଲା ଯେ ସାନ ବୋଉ ମାଛ ଫ୍ରାଏ କରିଦେବ ଆଉ ଡାଲି କରିଦେବ, ମୁଁ ଖାଇବି, ଆରଥରକ କହିଥିଲା। ତ ଏଥରକ ତା ପାଇଁ ସ୍ପେଶାଲ। ଆଉ ଟିକେ ଅଛି, ଆଉ ମାନେ ଦେଇ ପାଇଁ ଆଉ ବୈଶାଖୀ ପାଇଁ ରାତିକୁ ଆଉ ଟିକେ ନାହିଁ, ତଥାପି ଆହୁରି କେତେ ଅଛି। ମାଛ ଭଜା ବି 4 ପିସ୍ ରଖିଦେଇଛି, ବହୁତ ହେଇଗଲା ନା। ଲଞ୍ଚ ସରିଗଲାଣି, ବଟ୍ ଏଠି ଲଞ୍ଚ ପ୍ରିପାରେସନ୍ ଚାଲିଛି। କ'ଣ ଆଇଟମ୍ ହେଉଛି? କ'ଣ ଆଇଟମ୍ ହେଉଛି?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। 4ଟା ବାଜିଲାଣି, ଅଣ୍ଡା ତରକାରୀ କିଏ ଖାଇବ ଆଉ? କ'ଣ ମାନେ ରାତି ପାଇଁ ଡିନର ପାଇଁ ହେଉଛି କି? ଡିନର ପାଇଁ ବନଉଛ?
ହଁ।
ଓହୋ।
ଡିନର ପାଇଁ।
ଡିନର ପାଇଁ କଣ ଆହୁରି କାମ ଅଛି ନା, ସେଥିପାଇଁ ମୁଁ ଏବେ।
ଏଇ ଦେଖନ୍ତୁ, ଆମର ଲଞ୍ଚ ସରିଲାଣି, କିନ୍ତୁ ମ୍ୟାଡ଼ାମ୍ ତାଙ୍କର ଏଠି ରୋଷେଇ ଚଲେଇଛନ୍ତି, ଅଣ୍ଡା ତରକାରୀ। ମୋର ହେୟାର ରାପରଟା ଏଇଟା, ମାନେ ଚୁଟି ଓଦା ବେଳେ ଏଇଟା ମୁଁ ଗୁଡ଼େଇକି ଚୁଟିକି ମାନେ ପାଣିଟା ଆବଜର୍ଭ କରିବା ଯେଉଁଟା, ତାକୁ ଇଏ ମୁଣ୍ଡରେ ଲଗେଇକି ଖେଳୁଛି। ରୋଷେଇ ଚଲେଇଛି ବେଡ଼ରୁମ୍ ଭିତରେ। ସେଇଟା କ'ଣ? ସେଇଟା କ'ଣ?
ସେଇଟା ମୋ ଜାଗାଟା ଏଇଟା ମସଲା ଯେମିତି।
ଓ, ଏଇଟା ମସଲା।
ହଁ।
ହଉ, ଶୋଇବନି କି?
ହଁ, ଶୋଇବା।
ଆଉ କେତେବେଳେ ଶୋଇବ?
ଶୋଇବା ଏବେ କି?
ଏବେ?
ରୋଷେଇ କରିସାରିଲା ପରେ।
ହଉ, ଠିକ୍ ଅଛି। ଦେଖିପାରୁଥିବେ ଅବସ୍ଥା, ଘର ପୋଛିକି ଅବସ୍ଥା କ'ଣ ହେଲା। ଘର ପୋଛା ଲଗାଉଥିଲି, କାହିଁକିନା ଆଜି ନନଭେଜ୍ ହେଇଛି। ନନଭେଜ୍ ହେଲେ ପୋଛା ଲଗାଏନି, ବଟ୍ ଆଜି ଲଗେଇଲି, କାହିଁକିନା ଏମାନେ ଦିନ ଦ୍ୱିପହରରେ ଜଲଜିରା ଢାଳି ଦେଇଥିଲେ ଘରେ। ତ ସେଇଟା ମୁଁ ଏବେ ଘର ଝାଡ଼ୁ କଲା ବେଳକୁ ପୁରା ହେଇଯାଇଛି, ମାନେ ଚିକୁ ଚିକୁ ଘର ଲାଗୁଛି। ତ ମୋତେ ଭଲ ଲାଗେନି। ମୋତେ ଘର ତଳ ପୁରା ସାଇନି ସାଇନି ଲାଗୁଥିବ, ସାଇନିଂ ସାଇନିଂ ମୋତେ ଭଲ ଲାଗେ। ତ ସେଥିପାଇଁ ପୋଛା ଲଗେଇବାକୁ ପଡ଼ିଲା। ଦେଖନ୍ତୁ, ତଳ ପୁରା ସାଇନିଂ ସାଇନିଂ। ଟୋଟାଲ ଘର ପୋଛା ଲଗେଇଲି। ତ ଏବେ ଟିକେ ରେଷ୍ଟ ନେବି। ତଥାପି କାମ ସରିନି, ପୁଣି କାମ ଅଛି ଆହୁରି, କାମ ଷ୍ଟାର୍ଟ ହେଲା ଏବେ। କିଚେନ୍ କାମ ଏଯାକେ ହେଇନି। କିଚେନ୍ରେ ଅଛି, ଗ୍ୟାସ୍ ପୋଛା ହେବ, କାହିଁକିନା ଆଜି ନନଭେଜ୍ ହେଇଥିଲା, ତ ଗ୍ୟାସ୍ ପୋଛା ହେବ ଭଲସେ, ମାନେ ଲିକ୍ୱିଡ଼ ପଡ଼ି, ସର୍ଫ ପଡ଼ି ପୁରା ଏ ୱାଲ୍ ଫାଲ୍ ସବୁ ପୋଛା ହେବ। ଆଉ ପ୍ରେସର ଡାଲି ରଖିନି ଫ୍ରିଜରେ, ପ୍ରେସର ମଜା ହେବ। ଏତକ ବାସନ ପଡ଼ିଛି, ୟାକୁ ସବୁ ମାଜିବି, ଏସବୁ ସଫାଇ କରିବାର ଅଛି। ତ ଚାଲନ୍ତୁ, ମୁଁ ଟିକେ ପାଣି ପିଇକି ରେଷ୍ଟ ନେଇସାରେ। ଯେଉଁ ପୋଛା ଲଗେଇଲି, ସେ ଝାଳ ସବୁ ଶୁଖି ସାରୁ, ପୁଣି ଆଉ ଥରେ ଷ୍ଟାର୍ଟ କରିବି, ଆଉ ଥରେ ଝାଳ ହେବି।
ଭଲ ଲାଗିଥିଲା, କିଛି ହେଇନି।
ଦେଖନ୍ତୁ ଅବସ୍ଥା, କାନ୍ଦୁଛନ୍ତି ଆମ ଲାଡ଼ଲି। ତାର ଖଣ୍ଡିଆ ହେଇଗଲା, ଯାଇଥିଲା ତଳୁ ଖେଳିବା ପାଇଁ, ଖେଳିବାକୁ ଯିବାକୁ ପାଗଳ, ଆସିକି ଏଠି ବାଉନା ଚାଲିଛି। ଜୋରସୋରେ ଖଣ୍ଡିଆ କରିଦେଇକି ଆସିଛି ତା ଆଣ୍ଠୁରେ। ତାକୁ ଧୋଇକି ମେଡ଼ିସିନ ଲଗେଇ ଦେଇଛି ଏବେ ମୁଁ।
ପୋଡ଼ୁଛି, ପୋଡ଼ୁଛି। ସେ ଫ୍ୟାନ୍ ଆଗରେ ଦେଖେଇ ତା ଗୋଡ଼। ଥ୍ରୀରେ ଦିଆହେଇଛି, ଥ୍ରୀରେ ଜୋରେ।
ଜୋରରେ ପୋଡୁଛି।
ନମ୍ବର 3 ଦେ। ନା ନା, ପୋଡ଼ିବନି।
ମତେ ଜୋର ପୋଡୁଛି ନା।
ଏଇଠି ରଖିନି। ଠିକ୍ ସେ।
ଲମ୍ବେଇଲା ବେଳକୁ ପୋଡୁଛି।
ନା, ତୁ ନ ଲମ୍ବେଇବୁ ଦରଜ ବେଶୀ ହେଇଯିବ। ଲମ୍ବେଇ ଦେ, ଦରଜ ବେଶୀ ହେଇଯିବ। ଲମ୍ବେଇକି ବସେ। ମୋ ଝିଅ ଛୋଟି ହେଇଗଲା, ଦେଖନ୍ତୁ।
ପୋଡୁଛି।
ଓ, ଛୋଟି ହେଇଗଲା, ଆଉ ଚାଲିପାରିବନି ମୋ ଝିଅ। ହଁ, ରୋଲ୍ କରୁଛି ଆଉ ତୁ ବହୁତ ଜାଣିଛୁ। ଆଉ ତାର ଖଣ୍ଡିଆ ହେଇଯାଇଛି, ଭାଇ କହୁଛି ରୋଲ୍ କରୁଛି। ଆଉ ଭଉଣୀ କାନ୍ଦୁଥିଲା ବୋଲି ଯାଇକିରି ଭାଇ କ'ଣ ଆଣିକି ଆସିଲେ ଖାଇବା ପାଇଁ। ଆଉ ମୋ ଝିଅ ତ ଛୋଟି ହେଇକି ଏଇଠି ବସିଲା, ଆଉ ଉଠିବନି। ତାକୁ ତିନି ଚାରି ଜଣ ଧରିକି ଉଠେଇବେ ଏଥର। ପୋଛା ମୋର ଗ୍ୟାସ୍ ଷ୍ଟାଣ୍ଡ ମୋର ପୋଛା ସରିଗଲା। ଦେଖିପାରୁଥିବେ କେତେ ପୁରା ସାଇନିଂ ସାଇନିଂ ସଫା, ପୁରା ଚକଚକ ସଫା କରିଦେଲି ମୁଁ। ଝିଅ ଚାଲି ଆସିଲା ହେଲ୍ପ କରିବା ପାଇଁ। କେବଳ ଏଇ ଷ୍ଟାଣ୍ଡ ଗୁଡ଼ା ମୁଁ ଧୋଇକି ରଖିଥିଲି, ତାକୁ ଲଗେଇ ଦେବା ପାଇଁ।
ଏତେ ଚିକ୍ ଚିକ୍ हो गया।
ଏପଟରେ ମୋର ପେପରଟାକୁ ବି ଚେଞ୍ଜ କରିଦେଲି, ଟୁ ଅଏଲି ହେଇଯାଇଥିଲା।
ଡବଲ ଏନ୍ କଲେ ଚକ୍ ଚକ୍ ହଉଛି।
ଦେଖିପାରୁଥିବେ କେମିତି କ୍ଲିନିଂ ହେଇଛି, କହିବେ।
Wow, so cool. ୟା ବସି ପାରନ୍ତି?
ନାଇଁ, ବସିବାର ନାହିଁ ଏଠି।
ଓକେ।
ତ ଚାଲିଲି ଏବେ ବାସନ ଧୋଇବି। ଦେଖନ୍ତୁ ସେପଟରେ କେତେ ଗଦା ହେଇଛି, ଆଉ ସିଙ୍କରେ ଅଛି। ଦେଖନ୍ତୁ, ପୁରା କାମ ମୋର ସରିଗଲା।
ଆଉ ବାସନ ସବୁ ମଜା ସରିଗଲା, ଆଉ ଉପର କାଉଣ୍ଟର ବି କ୍ଲିନିଂ ମୋର ହେଇଗଲା। ଆକୁ ବାସନ ମାଜି ସାରିଲା ପରେ ସବୁ ସର୍ଫ ଲିକ୍ୱିଡ଼ ଦେଇକି ଏଇଟାକୁ ମୁଁ ସଫା କଲି ଉପରଟା। ଯେହେତୁ ନନଭେଜ୍ ହେଇଥିଲା, ତ ଆମର ଏଗୁଡ଼ା ସବୁ ସଫା କରାଯାଏ ଭଲସେ ଲିକ୍ୱିଡ଼ ଦେଇକି। ତ ଏଠି ମୋର ମାଛ ଅଛି ଦିନର, ଫ୍ରିଜରେ ରଖିନି। ମୁଁ କହିଲି ରାତିରେ ଖାଇଦେବା, ତ ସେଥିପାଇଁ ଫ୍ରିଜରେ ରଖିନି। ଆଉ ଝିଅ ଏଠି ପୋଛା ହେଇଯାଇଛି ବୋଲି ଏଇଠି ସିଏ ଯେବେ କ୍ଲିନିଂ ହେଇଯାଏ, ପୋଛା ହେଇଯାଏ ଏଇ କାଉଣ୍ଟରଟା, ତ ସେ ଏଇଠି ବସିକି ଖେଳେ। ତ ଭାତ ବସେଇଲି। ଏଠି ବି ଆସିକି ମୋତେ କେତେ କେତେ ହେଲ୍ପ କରିଦେଇ ଯାଉଥାଏ। ଯେହେତୁ ପାଠପଢ଼ା ନାହିଁ, ଗୋଡ଼ ଖଣ୍ଡିଆ ହେଇଯାଇଛି, ତ ସେଥିପାଇଁ ଛୁଟି। ତ ମ୍ୟାଡ଼ାମ୍ ଖେଳୁଛନ୍ତି ଆଉ ବାର ବାର ମୁଁ କାମ କଲାବେଳେ କିଚେନକୁ ଆସୁଛନ୍ତି। ଆସିକି ଆକ୍ୱାଗାର୍ଡ଼ ଅନ୍ କରିକି ପାଣି ଭର୍ତ୍ତି କରିଦେଲେ ଭାତ ବସିବା ପାଇଁ ଡେକ୍ଚିରେ। ଆଉ ଫ୍ୟାନ୍ ମୋ ପାଇଁ ଲଗେଇ ଦେଉଥାନ୍ତି ମୋତେ ଗରମ ହେଲା ଟାଇମ୍ରେ। ଗରମ ମୋତେ ହେଉଥାଏ, ତ ଝିଅ ଆସି ଫ୍ୟାନ୍ ଲଗେଇ ଦେଉଥାଏ। ଇଏ ସବୁବେଳେ ଏମିତି ଏଇଠି ବସେ। ଖଣ୍ଡିଆଟା ଦେଖନ୍ତୁ କେତେ ଜୋର ହେଇଛି। ଛୋଟ ପିଲା ତ ଖଣ୍ଡିଆରେ ତ ଜମା ବି ପଢ଼ିବନି, ଛୁଟି ଦରକାର। ଛୁଟି ଭଲସେ ନେଇଗଲା।
ଏଇଟା ରଖି ଆସୁଛି ଗରମ।
ଆଉ ଇଏ ତ ଭାତ ବସିଛି। ଭାତ ଅଛି ଦିନର, ବଟ୍ ସଫିସିଏଣ୍ଟ ନାହିଁ। ତ ଭାତ ବସିଛି, ଆଉ କିଛି ହେବାର ନାହିଁ। ଡାଲି ଆଉ ମାଛ ଅଛି, ତ କିଛି ନାହିଁ, ଖାଲି କେବଳ ଭାତଟା ହେବ, ତାପରେ ଆମେ ଖାଇବୁ। ତ ଦେଖିଲେ ତ ଆଜି ପୁରା କାମ କାମ କାମ, ସକାଳୁ କାମ ଚାଲିଛି। ଆଜି ସନ୍ଧ୍ୟା ସାରା ଖାଲି ମୋର କାମ କାମ, କ୍ଲିନିଂ, ଘର କ୍ଲିନିଂ। ତ ଝିଅର ଖଣ୍ଡିଆକୁ ଦେଖନ୍ତୁ କେତେ ଜୋରେ ହେଇଛି। ଆଉ ଏତିକିରେ ମୁଁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଏତିକି ତ ନୁହଁ, ଆଜି ବହୁତ କିଛି ହେଇଛି। ଏତିକି ନୁହେଁ, ବହୁତ କିଛି ଆଜି ହେଇଯାଇଛି। କାମ କାମ କାମ, ଆଉ ଝିଅର ଖଣ୍ଡିଆ, ଆଡ଼େ ଫିସ୍ ଆଇଟମ୍, ତ ବହୁତ କିଛି ମୋ ବ୍ଲଗ୍ରେ ଅଛି। ତ ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କିଛି ବି ପଇସା ପଡ଼ିବନି। ଏତେ କଞ୍ଜୁସି କାହିଁ ହେଉଛନ୍ତି? ମୋ ବ୍ଲଗ୍ସ ତ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆମେ ଚାଲିଲୁ ରେଷ୍ଟ ନେବା ପାଇଁ, କାହିଁକିନା ଆଜି ବହୁତ ମୋର କାମ ହେଇଯାଇଛି। Bye.
Bye, take care.
Good night.
Good night.